ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ଘାରିଛି ବନ୍ୟା ଭୟ। ଉଛୁଳିଲାଣି ମହାନଦୀ ଏବଂ ନାଳଗୁଡ଼ିକ ବର୍ତ୍ତମାନ କୂଳ ଲଙ୍ଘି ବିଭିନ୍ନ ଗାଁରେ ପ୍ରବେଶ କରିଛି। 1700ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ନିଜର ବିପତ୍ତି ବେଳେ ନିଜେ ହୁଅନ୍ତୁ ରିପୋର୍ଟର। ଆମକୁ ପଠାନ୍ତୁ ଆପଣଙ୍କ ଅଞ୍ଚଳର ବନ୍ୟା ଖବର। ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ ଆମେ। ନିଜର ନାମ, ଠିକଣା ଓ ସମସ୍ୟା ସମ୍ପର୍କରେ ଦୁଇ ପଦ ଲେଖି ଭିଡ଼ିଓ ହ୍ୱାଟ୍ସଆପ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ଆଉ ଥରେ କହି ରଖୁଛୁ, ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7207953367। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିବା ଭିଜୁଆଲ ଗୁଡ଼ିକୁ ଆମେ ବର୍ତ୍ତମାନ ନଜର ପକାଇବା ଯେ ଯାଜପୁରରୁ ବର୍ତ୍ତମାନ ଯାଜପୁର କଣ୍ଟାପଡ଼ାରୁ ଦେବାଶିଷ ପଣ୍ଡା ଆମକୁ ଏ ଭିଜୁଆଲଟି ପଠାଇଛନ୍ତି। ଆସ ନଜର ପକାଇବା, କଣ୍ଟାପଡ଼ା ଗାଁ ରାସ୍ତା ଉପରେ କିଭଳି ପାଣି ଚାଲିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦଶରଥପୁର ବ୍ଲକ ଅଖିଆସାହି ଏବଂ କଣ୍ଟପଡ଼ା ଗାଁ ବର୍ତ୍ତମାନ ପାଣି ଘେରେ ରହିଛି। ରାସ୍ତା ଉପରେ ପାଣି ଚାଲୁଥିବା ବର୍ତ୍ତମାନ ଏହି ଭିଜୁଆଲ ହିଁ ବୟାନ କରୁଛି, ଯାହା ଯାଜପୁରରୁ ଆମକୁ ଦେବାଶିଷ ପଣ୍ଡା ପଠାଇଛନ୍ତି। ସେହିପରି ଭାବରେ ପିପିଲି ମାଧିପୁର ଗାଁରୁ ଜଣେ ଦର୍ଶକ ପଠାଇଛନ୍ତି ଏହି ଭିଡ଼ିଓ ଯେ ଦୟାନଦୀରେ ପାଣି କିଭଳି ଲହରୀ ଭାଙ୍ଗୁଛି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ବିଭିନ୍ନ ସ୍ଥାନଗୁଡ଼ିକରେ ଦୟାନଦୀ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ମାଧିପୁର ଗାଁର ଚିତ୍ର ଏହା ହେଉଛି, ଯେଉଁଠି ଲୋକମାନଙ୍କର ଘର ଭିତରେ, ଗାଁ ଭିତରେ ପାଣି ପ୍ରବେଶ କରିବା ପରେ ଲୋକମାନେ ରାସ୍ତା ଉପରେ କିଭଳି ଯିବା ଆସିବା କରୁଛନ୍ତି ପାଣି ଭିତରେ, ତାହା ଆପଣ ଦେଖିପାରୁଛନ୍ତି। ସେପଟେ ନୟାଗଡ଼ରୁ ଆଉ ଏକ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ଆଉ ଜଣେ ଦର୍ଶକ, ଯେ ନୟାଗଡ଼ ଅରୁଆରୁ ଏହି ଭିଡ଼ିଓଟି ପଠାଇଛନ୍ତି ଜଣେ ଦର୍ଶକ। ସେ ମଧ୍ୟ ଏହି ଭିଡ଼ିଓଟିରେ ଲେଖିଛନ୍ତି ଯେ କିଭଳି ଭାବରେ ଚାରିଆଡ଼େ ପାଣି ଭରି ରହିଛି, ବିଲ ବାଡ଼ି ରାସ୍ତା ସବୁ କିଛି ଏକାକାର ହୋଇଯାଇଛି ପାଣି ଭିତରେ, କିଛି ବି ଜଣାପଡ଼ୁନାହିଁ, ବିଲ କେଉଁଟା ରାସ୍ତା କେଉଁଟା କିଛି ବି ଜଣାପଡ଼ୁନାହିଁ, ଯାହା ନୟାଗଡ଼ରୁ ଆମକୁ ଏ ଭିଜୁଆଲଟି ପଠାଇଛନ୍ତି। ସେହିପରି ନୟାଗଡ଼ ଗଣିଆ ପାଖରୁ, ନୟାଗଡ଼ ଗଣିଆରୁ ଆମ ପାଖକୁ ଆଉ ଏକ ଭିଜୁଆଲ ଆସିଛି। ଆଉ ଜଣେ ଦର୍ଶକ ଏ ଭିଜୁଆଲଟି ପଠାଇଛନ୍ତି। ରାସ୍ତା ଉପରେ ପାଣି ଚାଲୁଥିବାର ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି ନୟାଗଡ଼ ଗଣିଆରୁ। ଏ ଚିତ୍ର ମଧ୍ୟ ବୟାନ କରୁଛି ଯେ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର କିଛି ଚଳାଚଳ କରିପାରୁନାହିଁ, ମୋଟର ବୋଟ୍ ମଧ୍ୟ ପହଞ୍ଚି ପାରିନାହିଁ, ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ସେପଟେ ହୀରାକୁଦରୁ 16 ତାରିଖ ସନ୍ଧ୍ୟା ସମୟରେ 40ଟି ଗେଟ୍ ଖୋଲି ଜଳ ନିଷ୍କାସନ କରିବା ପରେ ଗତକାଲି ଧୀରେ ଧୀରେ ବଢ଼ିଥିଲା ବନ୍ୟା ପାଣି। ଆଜି କିନ୍ତୁ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିଥିବା ସୂଚନା ରହୁଛି। ଆମ ପାଖରୁ ନୟାଗଡ଼ରୁ କିଛି ଭିଜୁଆଲ ଆସିଛି, ଯାହା କିଛି ଦର୍ଶକ ଆମକୁ ପଠାଇଛନ୍ତି, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ନୟାଗଡ଼ରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନୟାଗଡ଼ରୁ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହୀରାକୁଦରୁ 40ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। 16 ତାରିଖରୁ 40ଟି ଗେଟ୍ ଖୋଲା ଅଛି। ଆଜି କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ କମିଯାଇଛି ମହାନଦୀର ଜଳସ୍ତର। ଆଶ୍ୱସ୍ତି ଲାଭ କରିଛନ୍ତି ନଦୀକୂଳିଆ ଗ୍ରାମବାସୀ। ସେହିପରି ସୋନପୁର ସହରର ଟିକିରିପଡ଼ା ଏବଂ ତରିଆପଡ଼ାରେ ବନ୍ୟା ପାଣି କମିବାରେ ଲାଗିଛି। ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ଦ୍ୱାରା ହିକୁଡ଼ି, ବିଜେପୁର, କୁଲଥିଆ ଉପରେ ଏବେ 4 ଫୁଟର ପାଣି ଚାଲୁଛି। ସୁବର୍ଣ୍ଣପୁର ବୀର ମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 3 ଦିନ ହେବ ଜିଲ୍ଲାରେ ବର୍ଷା ଛାଡ଼ି ଯାଇଥିବା ବେଳେ କେବଳ ମହାନଦୀ ପାଣିରେ ବନ୍ୟା ହୋଇଛି। ଏବେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି। ତେଲ ନଦୀରେ ପାଣି କମ୍ ଥିବା ମଧ୍ୟ ସୂଚନା ରହୁଛି। ସୁବର୍ଣ୍ଣପୁରରେ କମିଛି ମହାନଦୀର ଜଳସ୍ତର। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ହୀରାକୁଦରେ ଯେହେତୁ 40ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି, ଟିକିରିପଡ଼ା ଏବଂ ତରିଆପଦା, ସୁବର୍ଣ୍ଣପୁର, ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି। ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ନଦୀ ବନ୍ଧଗୁଡ଼ିକ ରହିଛି, ନଦୀ ବନ୍ଧରେ ଘଳିଆ ମଧ୍ୟ ପଡ଼ିଥିବା ସୂଚନା ରହୁଛି। ଯେଉଁ ପ୍ରବଳ ବର୍ଷା ହୋଇଥିଲା ତାହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ମଧ୍ୟ ରହିଛି। ସୁବର୍ଣ୍ଣପୁର ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ଗୋଟିଏ କଥା ଏଠି ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ, ବର୍ତ୍ତମାନ ସୁବର୍ଣ୍ଣପୁର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବନ୍ୟାର ଚିତ୍ର ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ତପନ, ଗତ 2 ଦିନ ହେବ ଯେଉଁ 16 ତାରିଖରେ 40ଟି ଗେଟ୍ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା ଏବଂ ବନ୍ୟା ପରିସ୍ଥିତି ଯାହା ଆମେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ, ମୁଁ କ୍ୟାମେରାମ୍ୟାନକୁ ଦେଖାଇ, କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖାଇବେ। ଆମେ ଅଛୁ ବୀରମହାରାଜପୁର ବ୍ଲକର ଖମ୍ବେଶ୍ୱରୀପାଲି ଗାଁରେ। ଏହି ଗାଁ ପାଣି ଘେରରେ ମଧ୍ୟ ଥିଲେ ଏବଂ ଆସ୍ତେ ଆସ୍ତେ ମହାନଦୀର ପାଣି କମିବାରେ ଲାଗିଛି। କିନ୍ତୁ ବର୍ଷା ଯେହେତୁ ନାହିଁ, ବନ୍ୟା ପରିସ୍ଥିତି ଏବେ ନାହିଁ, ଧୀରେ ଧୀରେ କମିବାରେ ଲାଗିଛି। ତେଲ ନଦୀରେ ମଧ୍ୟ ପାଣି ଆସୁନାହିଁ। ଧୀରେ ଧୀରେ ବନ୍ୟା ପରିସ୍ଥିତି କମିଛି, ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଅନେକ ଗାଁରେ ରାସ୍ତା କଟଅଫ୍ ହେଇଯାଇଛି, ରାସ୍ତା ଧୋଇ ନେଇଛି, ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଦୀର ପାଣି ଧୀରେ ଧୀରେ କମୁଛି। ଦେଖିପାରୁଥିବେ ଏଇ ଭିଜୁଆଲକୁ, କିପରି ମହାନଦୀର ପାଣି ଧୀରେ ଧୀରେ କମୁଛି। କିନ୍ତୁ ଏଇ ଖମ୍ବେଶ୍ୱରୀପାଲି ଗାଁ ପାଣି ଘେରରେ ଥିଲେ। ଧୀରେ ଧୀରେ ପାଣି କମିଛି ଏବଂ ଗାଁ ଲୋକେ ବାହାରକୁ ଆସୁଛନ୍ତି ଏବଂ କିନ୍ତୁ ତାଙ୍କର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଶଙ୍କା କରାଯାଉଛି, ଯେହେତୁ 4 ଦିନ ପାଣି ରହିଲାଣି ଚାଷ ଜମିରେ, ତେବେ ଚାଷ ଜମି ବ୍ୟାପକ ଭାବରେ କ୍ଷତି ହେବାର ସମ୍ଭାବନା ରହିଛି। ପାଣି ପୁରାପୁରି କ୍ଷେତରୁ କମିଲେ ମଧ୍ୟ ଯାଇ ଜାଣିହେବ କ'ଣ ରହିଛି ସ୍ଥିତି। ତେବେ ଆମ ସହିତ ଗାଁର ଜଣେ ଅଛନ୍ତି ଯୁବକ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ମହାନଦୀ କୂଳରେ ସେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହୁଛନ୍ତି, ବନ୍ୟା ପରିସ୍ଥିତି କେମିତି ଅଛି?
ବନ୍ୟା ତ ଏବେ ପାଣି ଘେର ଟିକେ କମି ଯାଇଛି, ବାକି ଚାଷ ଜମିରେ ପାଣି ଅଛି ତାଲି, ଆରୁ ଚାଷ ଜମି କୁହି ଗଲାନ, ଆଉ ରାସ୍ତା ତ କଟି ଯାଇଛି। ଯିବା ଆସିବା ଲାଗି ଛୁଆମାନେ ପଢ଼ି ଯିବା ଲାଗି ପ୍ରୋବ୍ଲେମ୍ ହେଉଛି। ଏତେ ଯାଇ ନାଇଁ ହୁଏନ କି କିଛି ସ୍କୁଲକେ ଛୁଆମାନେ ଯାଇ ନାଇଁ ପାରନ। ବିଡ଼ିଓ 3 ଦିନ ତଲେ ବିଡ଼ିଓ, ସବ୍ କଲେକ୍ଟର ଆଇଥିଲେ ଆର୍ ଆମର ବ୍ଲକ ଅଧ୍ୟକ୍ଷ ବି ଆଇଥିଲେ। ରାସ୍ତା କର୍ମୁ ବୋଲି କହୁଛନ୍, କେବେ କରବେ, କାଣା କରବେ, ଟିକେ ନାଇଁ କହିହେବା କି ହେଟା।
ଦେଖନ୍ତୁ ତପନ, ଯାହା ପ୍ରତିକ୍ରିୟା ଦେଉଥିଲେ ଗାଁ ଲୋକେ, ରାସ୍ତା କଟଅଫ୍ ହେଇଯାଇଛି, ଛାତ୍ରଛାତ୍ରୀ ଯିବା ବେଳେ, ପାଠ ପଢ଼ି ଯିବା ବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ ଏବଂ ଚାଷ ଜମି ଜଳମଗ୍ନ ହେଇଯାଇଛି। ଆପଣ ଦେଖିପାରୁଥିବେ, ଗତ 3 ଦିନ ହେବ ଏଇ ଭିଜୁଆଲକୁ, ଏଇ ଗାଁରେ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଥିଲେ। ବ୍ୟାପକ ଭାବରେ ଏଇ ଗାଁ, ଜିଲ୍ଲାର ଖମ୍ବେଶ୍ୱରୀପାଲି ଗାଁ ପାଣି ଘେରରେ ଥିଲା। ସେପଟେ କେଲଗାଁ ମଧ୍ୟ ପାଣି ଘେରରେ ଗତକାଲି ଥିଲା। ଆଜି ଧୀରେ ଧୀରେ ପାଣି କମିଛି ଏବଂ ଲୋକମାନଙ୍କୁ, ଜିଲ୍ଲାରେ ଲୋକମାନଙ୍କୁ, ଯେଉଁ ବନ୍ୟା ବିପନ୍ନ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ 300 ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି ସେମାନେ ଖାଇବା ପିଇବା ପାଇଁ। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଧନଜୀବନ କିପରି ସୁରକ୍ଷା କରାହେବ, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଦେଖିପାରୁଛନ୍ତି ତପନ, ଅନେକ ଚାଷ ଜମି କିନ୍ତୁ ବର୍ତ୍ତମାନ ଜଳମଗ୍ନ ଅଛି, ଧୀରେ ଧୀରେ କମୁଛି। ଚାଷ ଜମି ବ୍ୟାପକ ଭାବରେ କ୍ଷତି ଅଛି, ଚାଷୀମାନଙ୍କର ବହୁତ କ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଉଛି, ଯାହା ଧୀରେ ଧୀରେ ପାଣି କମିବାରେ ଲାଗିଛି ମହାନଦୀର ସ୍ରୋତ। ତପନ।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, କେତେ ଅଞ୍ଚଳ ବା କେତୋଟି ଗାଁ ଏବଂ କେତେ ଲୋକ ବର୍ତ୍ତମାନ ବନ୍ୟା ଘେରରେ ଏବେ ବି ରହିଛନ୍ତି ଏବଂ ଯେଉଁ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀ ହୁଅନ୍ତୁ ବା ଯେଉଁମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନରେ ରଖାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଖାଦ୍ୟ ପାନୀୟ କିଭଳି ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ତପନ, ତିନୋଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଲୋକମାନଙ୍କର ଅସୁବିଧା ହେଇଥିଲା ଏବଂ ଯାହା ଚାଷ ଜମି କ୍ଷତି ହେଇଥିଲା ଏବଂ ସ୍ଥାନାନ୍ତରିତ କରାଯାଇଥିଲା। ମହାନଦୀର ଦେଖିପାରୁଥିବେ ଭିଜୁଆଲି, ମହାନଦୀ ପାଣି ଫୁଲ ଥିଲାବେଳେ, ଜଳସ୍ତର ବଢ଼ିବାରେ ଯେତେବେଳେ ଲାଗିଥିଲା, ସେତେବେଳେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ରଖାଯାଇଥିଲା। ଯେତେବେଳେ ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଥିଲା, ଲୋକମାନଙ୍କ ପ୍ରତି ବିପଦ ଥିଲା, ସେହି ସମୟରେ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବିନିକା ଏନ୍ଏସିରେ ଗୁଲାପଡ଼ାରେ ଲୋକମାନଙ୍କୁ ନିଆଯାଇଥିଲା ଏବଂ ବୀରମହାରାଜପୁର ବ୍ଲକର କେଲଗାଁ, ଖମସିରିପାଲି, ନୂଆଗଡ଼, ଫୁଲଚୋରା ଆଦି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ସେପଟେ ଉଲୁଣ୍ଡା ବ୍ଲକର ଲମତୁଲ ଗାଁରେ ମଧ୍ୟ ଲୋକମାନଙ୍କୁ, ଯେଉଁଟାକି 25 ପରିବାର, ଯେଉଁ ଆଦିବାସୀ ପରିବାର ଥିଲେ, ସେହିମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ତେବେ ମହାନଦୀର ସ୍ରୋତ ଧୀରେ ଧୀରେ ଏବେ କମିବାରେ ଲାଗିଛି ଏବଂ ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ଭାବରେ ହେବାରେ ଲାଗିଛି ଏବଂ ଅନେକ ସ୍ଥାନରେ, ଅନେକ ଗାଁରେ ଯେହେତୁ ରାସ୍ତା କଟଅଫ୍ ହେଇଯାଇଛି, ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ ଖମ୍ବେଶ୍ୱରୀପାଲି ଗାଁରୁ ଯଦି ମେଡିକାଲ କିଛି ପଡ଼େ, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ଆଉ ରାସ୍ତା ନାହିଁ, ରାସ୍ତା ଧୋଇ ନେଇଛି। ଶୀଘ୍ର ସେମାନେ ରାସ୍ତା ମରାମତି କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ମୋଟାମୋଟି ଭାବେ କହିପାରିବା ତପନ, ଜଳସ୍ତର ଦେଖିପାରୁଥିବେ ଏଇ ଭିଜୁଆଲକୁ, ଆସ୍ତେ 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 କମିବାରେ ଲାଗିଛି। ତପନ।
ନିଶ୍ଚିତ ଭାବରେ ସତ୍ୟବାନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଗକୁ ସ୍ଥିତି ଗମ୍ଭୀର ହେଉଛି, କାରଣ ହୀରାକୁଦରେ ବର୍ତ୍ତମାନ ଯେଉଁ ବନ୍ୟା ପାଣି ଛଡ଼ାଯାଇଛି ତାହା ଆଗକୁ କେଉଁ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଆଗକୁ ଆଉ ଏକ ଲଘୁଚାପ ମଧ୍ୟ ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରିକି ଉପରମୁଣ୍ଡରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ବର୍ଷା ଅଧିକ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ସ୍ଥିତି କ'ଣ ହେବ ତାପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ପୁରୀ ଜିଲ୍ଲାରେ ବନ୍ୟାର ବିଭୀଷିକା। କଣାସ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୟା, ଭାର୍ଗବୀ, ରାଜୁଆ ନଦୀରେ ବନ୍ୟା ଜଳରେ ବଢ଼ିଛି ଶହ ଶହ ଗାଁ। ବର୍ତ୍ତମାନ ଶହ ଶହ ଗାଁ ବନ୍ୟା ଘେରେ ରହିଛି। ରାସ୍ତାଘାଟରେ ସୁଅ ଚାଲିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପ୍ରଥମ ଥର ପାଇଁ ଡ୍ରୋନ୍ କ୍ୟାମେରା ଜରିଆରେ ଆସିଛି ବନ୍ୟାଞ୍ଚଳର ଭୟଙ୍କର ଦୃଶ୍ୟ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଯାହା ଆମ ହାତରେ ଲାଗିଛି ଭିଜୁଆଲଟି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସୁଟ୍ କରାଯାଇଥିବା ବନ୍ୟାର ଏହି ବିଭୀଷିକାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ ରହିଛି। ଗାଁ ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନିଆଯାଇଥିବା ଏହି ଭିଜୁଆଲଟି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ବନ୍ୟା ସୃଷ୍ଟି କରିଛି। ଡଙ୍ଗାରେ ଲୋକେ ସୁରକ୍ଷିତ ସ୍ଥାନକୁ ଯାଉଥିବା ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳୁଛି। ଗାଁ ଦାଣ୍ଡ, ରାସ୍ତାଘାଟ, ବଣ ଜଙ୍ଗଲ, ଚାଷ ଜମି ସବୁକିଛି ପାଣିର ଚିତ୍ରରେ ଭିତରେ ଏଠି ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ସେହିପରି ଘାଇର ଦୃଶ୍ୟ ମଧ୍ୟ ଯଦି ଆମେ ଦେଖିବା, ଡ୍ରୋନ୍ କ୍ୟାମେରା ମାଧ୍ୟମରେ କଏଦ କରାଯାଇଛି। ଘାଇର ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବନ୍ଧ ଭାଙ୍ଗି ଆଖପାଖ ଗାଁ ମଧ୍ୟ ଜଳମଗ୍ନ ହୋଇଥିବା ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପୁରୀ ଜିଲ୍ଲା କଣାସରେ ବନ୍ୟାର କିଭଳି ଚିତ୍ର ରହିଛି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆମ ପ୍ରତିନିଧି ଭିଜୁଆଲଟି ନେବା ପାଇଁ ଚେଷ୍ଟା କରିଥିଲେ ଏବଂ କେତେ ଭୟଙ୍କର ଚିତ୍ର ରହିଛି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏହି ବନ୍ୟାଞ୍ଚଳର ଦୃଶ୍ୟ ତାହା ଅନୁମାନ କରିପାରୁଥିବେ ଆପଣ। ଚାଷ ଜମି, ବିଲ ବାଡ଼ି ସବୁକିଛି ଏକାକାର ହୋଇଯାଇଛି ବନ୍ୟା ପାଣିରେ। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ମହାନଦୀରେ ଯେଉଁ ଆଡ଼ିବନ୍ଧ ରହିଥିଲା ସେ ଆଡ଼ିବନ୍ଧ ଭାଙ୍ଗିବା ପରେ ବର୍ତ୍ତମାନ କଣାସ ବ୍ଲକ ପୁରାପୁରି ଜଳମଗ୍ନ ରହିଛି। ଅମ୍ବାଭୋନା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ବର୍ତ୍ତମାନ ବନ୍ୟା ବିଭୀଷିକା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ବନ୍ୟା ପାଣି କିଭଳି ଲହଡ଼ି ଭାଙ୍ଗୁଛି ତାହାର ଡ୍ରୋନ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିକିଲି ଗାଁରେ ବନ୍ୟା ବିଭୀଷିକା ବର୍ତ୍ତମାନ ଦେଖିବାକୁ ମିଳୁଛି। 6 ଦିନ ଧରି ମହାନଦୀ ପଛୁଆ ପାଣିରେ ବୁଡ଼ିଛି ଚିକିଲି ଗାଁ। ଗାଁରୁ ଅନେକ ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ଶିବିରରେ ସୁରକ୍ଷିତ ଭାବରେ ରଖାଯାଇଛି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦୁଇ ବେଳା ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଗାଁରେ ନିଜର ଘରକୁ ଜଗିଥିବା ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏ ବନ୍ୟା ବିପନ୍ନଙ୍କ ପାଖକୁ ପହଞ୍ଚି ପାରିନି ପ୍ରଶାସନ ରିଲିଫ ସୁବିଧା। ପାଣି ଘେରରେ ଗାଁଟି ରହିଥିବା ବେଳେ ଲୋକଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏବେ ବି ଗାଁରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବନ୍ୟା ଘେରେ ରହିଥିବା ଚିକିଲି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଜଳବନ୍ଦୀ ଘେରରେ ରହିଛି ସାରା ଚିକିଲି ଗାଁ। ଗତ 5 ଦିନ ଧରି ଠପ୍ ହୋଇପଡ଼ିଛି ଲୋକଙ୍କ ଜୀବନ ଜୀବିକା। ବିଦ୍ୟୁତ ସରବରାହ ବନ୍ଦ ହୋଇଥିବାରୁ ଅନ୍ଧାର ରହିଛି ସାରା ଗାଁ। ଦେଖନ୍ତୁ, ଏ ହେଉଛି ଚିକିଲି ଗାଁ। ଗତ 2 ଦିନ ଧରି ଏଠି 3 ଫୁଟ ପାଣି ସ୍ଥିର ଥିଲା, କିନ୍ତୁ ଆଜି ଛତିଶଗଡ଼ ଉପରମୁଣ୍ଡରେ ଅଧିକ ଗେଟ୍ ଖୋଲାଯିବାରୁ ମହାନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ଏହି ଗାଁ ପୁଣି ଥରେ ବୁଡ଼ି ଯାଇଛି। ଦେଖନ୍ତୁ, ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ଚିକିଲି ଗାଁର ଦୃଶ୍ୟ। ବର୍ତ୍ତମାନ ଗାଁରେ 3 ଫୁଟ ପାଣି ଥିଲା ଏବଂ 1 ଫୁଟ ପାଣି ଅଧିକ ବୃଦ୍ଧି ପାଇଛି। ଗାଁ ଲୋକେ ଭୟ ଆତଙ୍କ ଘେରେ ରହିଛନ୍ତି। ତେବେ ଗାଁରେ କେମିତି ପରିସ୍ଥିତି ରହିଛି, ଲୋକ କେମିତି ରିଲିଫ ବ୍ୟବସ୍ଥା ପାଇଛନ୍ତି, କ'ଣ ସମସ୍ୟା ରହିଛି, ଆମେ ସିଧାସଳଖ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଣି ଥରେ ଗାଁ ବୁଡ଼ିଛି। ବର୍ତ୍ତମାନ ଆଜି କେତେ ଦିନ ହେଲା ଗାଁ ବୁଡ଼ିକି ରହିଛି, କ'ଣ ଅସୁବିଧା ରହିଛି, କ'ଣ କହିବେ?
ଆଜି 4-5 ଦିନ ହେଲାନ ଆଜ୍ଞା, ପାଣି ମାଡ଼ିବାରୁ ଆମେ ବହୁତ ଅସୁବିଧା। ଆଉ ମୋତେ 55-60 ବରଷ ହେଲାଣି, କିନ୍ତୁ ମୁଁ 4ଟି ବନ୍ୟା ଉଦ୍ଧାର କଲିଣି, କିନ୍ତୁ ସରକାର ତରଫରୁ ମୋତେ କେହି ବି ଦୁଇ ପଇସା ବା ଡଙ୍ଗା ମୋର ଭାଙ୍ଗିଗଲା, 3ଟା ଡଙ୍ଗା ଭାଙ୍ଗିଗଲା ବି କେହି ବି ସହଯୋଗ କଲେନି, ଏତେ ଦିନ ପାଇଗଲାଣି। ଆଉ ଗାଈ ଗୋରୁ ସବୁ ଅନେକ କଥା, କିଛି ବ୍ୟବସ୍ଥା ନାହିଁ।
ଏବେ କେମିତି ଅଛନ୍ତି?
ଏବେ ଅଛୁ ଆଜ୍ଞା କଷ୍ଟ ଦୁଃଖ ସହିକରି, ଆଉ କ'ଣ କରିବୁ।
କେତେ ଫୁଟ ପାଣି ଅଛି ଏବେ?
3-4 ଫୁଟ ହେବ।
ପାଣି ବଢୁଛି କମୁଛି?
ପାଣି ତ କମୁଛି, କିନ୍ତୁ କମ୍ କମୁଛି।
ପୁଣି ଆଜି ବଢ଼ିଯାଇଛି ହଠାତ୍?
ହଁ, ଫେର ବଢ଼ିଥିଲା, ପୁଣି ବର୍ତ୍ତମାନ ଟିକେ କମିବା ଉପରେ ଅଛି।
ଓକେ, ଆପଣ କ'ଣ କହିବେ, କେମିତି ଅଛି ବ୍ୟବସ୍ଥା, କ'ଣ କହିବେ?
ଗାଁର ବହୁତ ଅସୁବିଧା ଅଛି ଆଜ୍ଞା। ମାନେ ରାତିରେ ଯେନ୍ ଲାଇନ୍ କଟା ହେଇଛେ, ଆଲୁଅ ଅଭାବ ହଉଛେ, ମଶା କାମୁଡ଼ୁଛନ୍। ତାପରେ ଯେନ୍ ଚାଷ କରାହେଇଛେ, 6-7 ଦିନ ହେଲା ପାଣି ବୁଡ଼ି ରହିଛେ, ସେଟା ଆଉ ଚାଷ ହେଇନାପାରେ।
କାଣା ଚାଷ କରୁଥିଲେ?
ଧାନ ଚାଷ କରାହେଇଥିଲା ଲୋନ୍ ଫୋନ୍ କରିକିରି, ତ ସେଟାକେ ଆମକୁ ସୁଝିବାରେ ବହୁତ ଅସୁବିଧା ହେବା। ତ ଆମେ ସରକାରକେ ଅନୁରୋଧ କରୁଛୁ ଆମକୁ ଯେନ୍ତାକି ଲୋନ୍ ଛୁଟ କରାଯାଉ।
ତ ଆଜି ପାଣି କମ୍ ଥିଲା ପରେ ପୁଣି ବଢ଼ିଯାଇଛି?
ନାଇଁ, ପାଣି ତ ବଢ଼ିଯାଇଥିଲା ଯେ ଏବେ ଟିକେ କମବାରେ ଲାଗିଛି।
ଆଜି କେମିତି ସ୍ଥିତି ଅଛି?
ଆଜି ଠିକ୍ ଅଛି। ଆଜି ଯେତିକି ମାତ୍ରାରେ କମୁଛେ ସେତିକି ମାନେ ସକାଳ ପାଏ ଯାଏ ଗାଁ ଛାଡ଼ିଦେବା ପାଣିଟା।
ଆଜ୍ଞା, ମୁଁ ତ ରେଗୁଲାର ଆସେ ସବୁଦିନ, କିନ୍ତୁ କାଲିଠୁ ପାଣି ଟିକେ ବେଶୀ ବଢ଼ିଯାଇଛେ। ତ ସକାଲେ ଯେନ୍ ହିସାବରେ ଆମେ ଆଇସିଥିଲୁ ଗାଁକେ, ଇନ ଗୋଟେ ଡିମାଣ୍ଡ ଥିଲା ଯେ ଗାଁ ଭିତରକେ କିଛି ଖାଦ୍ୟ ପଦାର୍ଥ ନାଇଁ ହେବାର୍, ସେ ସବୁ ରିଲିଫ କ୍ୟାମ୍ପରେ ଦିଆହେଉଛେ। ତ ଆମେ ଆମର କିଛି ପିଲାକୁ ନେଇକରି ଆମେ ଗାଁ ଭିତରେ ଖାଦ୍ୟ, ଶୁଖିଲା ଖାଦ୍ୟ ଦେବାର୍ ଲାଗି ଆସିଛୁ।
କାଣା କାଣା ଶୁଖିଲା ଖାଦ୍ୟ ଦଉଛନ୍ତି?
ସେଠି ଆମର ଅଛି ଚୁଡ଼ା ଅଛେ, ମୁଢ଼ି ଅଛେ, ବିସ୍କୁଟ ଅଛେ, କେକ୍ ଅଛେ, ପାଉରୁଟି ଅଛେ, ସାଙ୍ଗେ ପାଣି ପାଉଚ୍ ବି କହିଥିଲେ, ପାଣି ପାଉଚ୍ ବି ଆଣିଛୁ ଆଜ୍ଞା।
ଓକେ, ଆମେ ଆଉ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବା। ଏବେ ଗାଁ ପାଣି ସ୍ଥିର ଅଛି ନା ବଢୁଛି?
ଏବେ ସ୍ଥିର ଘଟୁଛି ଆଜ୍ଞା, ପାଣିଟା ଟିକେ କାଲି ଅପେକ୍ଷା ପାଣିଟା ଟିକେ ଘଟିଲାଣି। ଆଗରେ ତାର ଆଗରେ ବଢ଼ିଥିଲା, ପୁଣି ଘଟିଥିଲା, ପୁଣି ବଢ଼ି ଯାଇଥିଲା, ଏବେ ପୁଣି ଘଟୁଛି।
ତ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ପାଉଛନ୍ତି ଆପଣମାନେ?
ପ୍ରଶାସନ ପକ୍ଷରୁ କ୍ୟାମ୍ପରେ ଯାହା ବ୍ୟବସ୍ଥା କରିଛି, ସେ ରିଲିଫ ଫଣ୍ଡରେ କିଛି ଖାଇବା ପିଇବା ଦେଉଛି। ମାଗେ ଗାଁରେ ଯେ ମାନେ ଜଗିକି ଅଛନ୍ତି ଏଠି ଘର ବାଡ଼ି କିଛି କେହି ସୁବିଧା କରିପାରୁନି। ଆଉ ଆଗ ଶୁଖିଲା ଖାଦ୍ୟ ଖାଲି ଆମର ଭଟଲି ଲକ୍ଷ୍ମୀ ଫେନ୍ସି ଷ୍ଟୋର ବୋଲି ଗୋଟେ ହେଇଥିଲା। ତାପରେ ଆମର ଗୁଡ୍ଡୁଦା ପ୍ରେମ କିଶୋର ପଟେଲ ପ୍ରକାଶପୁରର, ସେ ଆସିକିରି ଶୁଖିଲା ଖାଦ୍ୟ ଦେଲେ।
ସମ୍ଭାବନା ଅଛି କି?
ଆଜ୍ଞା, 18-19 ତ ପୁଣି ବର୍ଷା ବତଉଛି, ମୋବାଇଲ ଫୋବାଇଲରେ ପୁଣି ବଢ଼ବା ଯଦି ବର୍ଷା। ଲାଇନ୍ ମେନ୍ କିଛି ନାହିଁ, ବତିର କିଛି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି। ଆଉ ମଶା ବହୁତ କାଟୁଛନ୍ତି, କଏଲ୍ ଫଏଲ୍ କିଛି ବି ଦେଉନି, ଏମିତି ରାତି ଚେଇକି କାଟିବାକୁ ପଡ଼ୁଛି।
ବହୁତ ଦୁର୍ବିସହ ଜୀବନ ବିତାଉଛନ୍ତି।
ବହୁତ ଦୁର୍ବିସହ ଜୀବନ ପଡ଼ୁଛି। ପୁଣି ଗାଁ ପୁରା ରାଉଣ୍ଡରେ ପାଣି ଅଛି, ଖାଲି ଗାଁ ଦହିଟା ଟିକେ ଖାଲି ଛାଣି ଜଷ୍ଟ ସେଇଠି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ କିଛି ନା କିଛି ରିଲିଫ ମିଳୁଛି, କିନ୍ତୁ ଯେଉଁମାନେ ଗାଁରେ ବନ୍ଦୀ ହେଇକି ରହିଛନ୍ତି, ଜଳବନ୍ଦୀ ଘେରରେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ରିଲିଫ ସୁବିଧା ମିଳିପାରୁନାହିଁ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, କ୍ୟାମେରାମ୍ୟାନ୍ ଗ୍ରହଣ କରିବେ। ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ପିଲାମାନେ ଗାଁ ଭିତରକୁ ସ୍କୁଲରୁ ଫେରୁଛନ୍ତି। ଦେଖନ୍ତୁ, ଏ ଚିତ୍ର ହେଉଛି ଚିକିଲି ଗାଁର। ମହାନଦୀ ପାଣିର ପଛୁଆ ପାଣିରେ ଗାଁଟି ବୁଡ଼ି ଯାଇଛି ଏବଂ ଡଙ୍ଗା ସାହାଯ୍ୟରେ ସ୍କୁଲ ପିଲାଙ୍କୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଘରକୁ ଛାଡ଼ୁଛନ୍ତି ଆପଣ। ତେବେ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହିଛି, ଯେଉଁମାନେ ଚିକିଲି ଗାଁରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ବ୍ୟବସ୍ଥା କରାଯାଉ। ଯେହେତୁ ଗାଁରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ପଡ଼ିଛି, ଲୋକଙ୍କୁ ଆଲୁଅର ବ୍ୟବସ୍ଥା କରାଯାଉ। ଆଗକୁ ଜ୍ୱର, କାଶ, ସର୍ଦ୍ଦି ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମେଡ଼ିକାଲର ସୁବିଧା କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଚିକିଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର। ଜିଲ୍ଲାରେ 3ରୁ ଅଧିକ ଘାଇ ହୋଇଥିବା ବେଳେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବିଶେଷ କରିକି କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦଳେଇଘାଇ ନିକଟରେ ଦେବୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଅନେକ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ମହାନଦୀର ବନ୍ୟା ଏବେ ତଳିଆ ଅଞ୍ଚଳ ଲୋକଙ୍କ ଚିନ୍ତା ପଶେଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନ ଯେଉଁ ବିଭିନ୍ନ ତଳିଆ ଅଞ୍ଚଳ ରହିଥିଲା, ନଦୀକୂଳିଆ ଅଞ୍ଚଳ ରହିଥିଲା, ସେ ଅଞ୍ଚଳରେ କିଭଳି ବର୍ତ୍ତମାନ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାସ୍ତା କଟ୍ ଅଫ୍ ହେଇଛି ଏବଂ ରାସ୍ତା ଉପରେ 2 ଫୁଟ 3 ଫୁଟରେ ପାଣି ଚାଲିଛି, ଯାହାକୁ ନେଇ ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଏବଂ ସେମାନେ ସେଠୁ ବାହାରିବା ମଧ୍ୟ କଷ୍ଟ ହେଇଯାଉଛି। ଯାହା ଆମେ ବର୍ତ୍ତମାନ ଲୋକ ବଜାର ଚିତ୍ର ଦେଖୁଛୁ, ଏଇଠୁ ପାଖାପାଖି 10ରୁ 15ଟି ଗାଁ ରହିଯାଇଛି ଏବଂ ସେଠିକୁ ଯିବା ଆସିବା କରିବା କଷ୍ଟକର।
ବନ୍ୟା ବିଭୀଷିକାର ଭୟଙ୍କର ଦୃଶ୍ୟ, ସବୁଆଡ଼େ ପାଣି ଆଉ ପାଣି। ଆକାଶ ମାର୍ଗରୁ ଏ ଦୃଶ୍ୟ ବୟାନ କରୁଛି କେମିତି ଜଳ କବଳରେ ପୁରା ଅଞ୍ଚଳ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ ହୋଇଥିବା ଘାଇ ପ୍ରଭାବରେ ବନ୍ୟା ପ୍ଲାବିତ ହୋଇଥିବା ଅଞ୍ଚଳର ଦୃଶ୍ୟ। କେଉଁଠି ବନ୍ୟା ଜଳ ଲୋକଙ୍କ ଘରେ ପଶିଛି ତ ଆଉ କେଉଁଠି ବୁଡ଼ି ରହିଛି ରାସ୍ତାଘାଟ। ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ଭିଜୁଆଲ ହିଁ ବୟାନ କରୁଛି କେମିତି ପ୍ରଳୟ କରିଛି ପାଣି। ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଅନେକ ସ୍ଥାନ ଜଳମଗ୍ନ ହୋଇଛି। ତେରମାଣପୁରରେ ହୋଇଥିବା 30 ଫୁଟର ଘାଇରେ ଶତାଧିକ ଘର ଜଳମଗ୍ନ ହୋଇଛି। ପ୍ରାୟ 150ରୁ ଅଧିକ ପରିବାର ବିପନ୍ନ ହୋଇଛନ୍ତି। ପ୍ରାୟ 15ଟି ଗାଁ ବନ୍ୟା ପାଣି ଘେରରେ ରହିଛି। ଉଦ୍ଧାର ପାଇଁ ପହଞ୍ଚିଛି ଅଗ୍ନିଶମ ବିଭାଗ। ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଅନେକ ଲୋକ ଓ ଗାଈଗୋରୁଙ୍କୁ ଉଦ୍ଧାର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି କୁଜଙ୍ଗ ଜୟଶଙ୍ଖ ନିକଟରେ ମହାନଦୀରେ ହୋଇଥିବା ଘାଇ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଜିଲାନାସୀ ପଞ୍ଚାୟତର 5ଟି ଗାଁ ପାଣି ଘେରରେ ରହିଛି। କୁଜଙ୍ଗ ବ୍ଲକ ବଡ଼ ବାଲିକଣି ଗାଁରେ ପାଇକା ନଦୀରେ ପ୍ରବଳ ବନ୍ୟା ଜଳ ଆସି ନଦୀବନ୍ଧ ଅତିକ୍ରମ କରି ଗାଁ ଭିତରେ ପଶିଛି ବନ୍ୟା ପାଣି।
ଗାଈ ଆଣିକିରି ଆସୁଥିଲୁ, ଆଉ ଆସିପାରିଲୁନୁ। ଗୋଟେ ଉଞ୍ଚା ଜାଗା ଦେଖିକିରି ଠିଆ ହେଇଗଲୁ।
କେତେ ପାଣି ହଠାତ୍ କେତେ?
ହଠାତ୍ ତ ଆଉ ହଠାତ୍ ଏତେ ଜୋରରେ ହେଲା ଯେ ଆମେ ଆଉ ଆସିବାକୁ ତ ଆସିପାରିଲୁନୁ। ଉଞ୍ଚା ଜାଗା ଦେଖିକି ଠିଆ ହେଇଗଲୁ ପ୍ରାୟ ଅଧଘଣ୍ଟା ଖଣ୍ଡେ। ଆଉ
ବୋଟରେ ପ୍ରଥମେ ଗଲୁ, ଲାଇଫ୍ ଜ୍ୟାକେଟ୍ ସହିତ ପୁରା ପ୍ରିକସନ୍ ନେଇ ଗଲୁ। ବିସ୍କୁଟ କିଛି ପାଣି ନେଇକି ଯାଇଥିଲୁ। ତାଙ୍କୁ ସେଠି ଖୁଆଇଲା ପରେ, ବିସ୍କୁଟ ପାଣି ପରେ ଟିକେ ଆଶ୍ୱାସନା ନେଲା ପରେ ଆମେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ସହିତ ପୁରା ସତର୍କ ସହିତ ତାଙ୍କର ପୁରା ସେଫ୍ଟିକୁ ଧ୍ୟାନ ରଖି ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ବୋଟରେ କୁଶଳତା ସହିତ ଆଣିଥିଲୁ।
ସେହିପରି କୁଜଙ୍ଗ ବ୍ଲକର କାଠକୋଟାରେ ପାଇକା ନଦୀରେ ହୋଇଛି 50 ଫୁଟର ଘାଇ। ପାଣିର ପ୍ରଖର ସ୍ରୋତ ସବୁ କିଛି ବୁଡ଼ାଇ ଦେଇଛି। 2000ରୁ ଉର୍ଦ୍ଧ୍ୱ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଦୁଇ ତିନିଟା ପରିବାର ଆସି ଏ ଜାଗାରେ ରହିଛନ୍ତି, ଧାନ ଚାଉଳ ସବୁ ରଖିଛନ୍ତି ଏଠି ମୋ ଘରେ।
ଆପଣଙ୍କ ଘର ଏଇଠି ଉଚ୍ଚା ଅଛି ବୋଲି ସମସ୍ତେ ରହିଛନ୍ତି, କିନ୍ତୁ ରାତି ଯଦି ପାଣି ବଢିବ, ରାତିରେ କଣ କରିବେ ଭାବୁଛନ୍ତି?
ଛାତ ଉପରକୁ ଉଠିବୁ, ଆଉ କ'ଣ କରିବୁ? ଉପାୟ ନାହିଁ, ଆଉ କ'ଣ ଉପାୟ ଶୂନ୍ୟ। ଆଉ କୋଉଠିକି ଯିବୁ ଏ ରାତିରେ? ଆଉ କୋଉଠିକି ଯାଇ ଆସିବା? ଏ ତ ଟୋଟାଲି ବୁଡ଼ିଯିବ। ଇଏ ଯଦି ବୁଡ଼ିଯାଏ, ତାହେଲେ ଟୋଟାଲି ବୁଡ଼ିଯିବ।
ଦଳାଇ ଘାଇରେ ବିପଦ ସଂକେତ ଉପରେ ଦେବୀ ନଦୀ। ବିପଦ ସଂକେତ 57 ଫୁଟ ଥିବାବେଳେ ଜଳସ୍ତର 60 ଫୁଟ ରହିଛି। ଆଳି ପିଙ୍ଗଳରେ ବି ବିପଦ ସଂକେତ ଉପରେ ବହୁଛି ବନ୍ୟା ଜଳ। ଦେବୀ ନଦୀର 5ରୁ ଅଧିକ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ରହିଛି। ସେହିପରି ନଦୀ ଅବବାହିକାରେ ରହୁଥିବା ଅନେକ ଲୋକ ବନ୍ୟା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ସରୋଜ ସାହୁଙ୍କ ସହ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଭାରତ ଓ ଜିମ୍ବାବେ ମଧ୍ୟରେ ଆଜିଠାରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ହରାରୋର ସ୍ପୋର୍ଟସ୍ କ୍ଲବ ପଡ଼ିଆରେ ଖେଳାଯିବ। ଟ୍ୱେଣ୍ଟି-20 ବିଶ୍ୱକପ୍ର ମାତ୍ର 2 ମାସ ପୂର୍ବରୁ ଖେଳାଯାଉଥିବା ଏହି ଶୃଙ୍ଖଳାରେ ଭାରତ ଯୁବ ବାହିନୀର ପରୀକ୍ଷା ନିରୀକ୍ଷା କରିବ। ସେହିଭଳି ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବା ଆଶାରେ ଥିବା ଯୁବ ଖେଳାଳିମାନେ ଏହି ଶୃଙ୍ଖଳାରେ ନିଜର ଛାପ ଛାଡ଼ି ଚୟନକର୍ତ୍ତାଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିବେ। ଓପନର ତଥା ଅଧିନାୟକ କେଏଲ୍ ରାହୁଲଙ୍କର ପ୍ରତ୍ୟାବର୍ତ୍ତନ ଏହି ଶୃଙ୍ଖଳାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। ଆଇପିଏଲ୍ ପରେ ରାହୁଲଙ୍କର ଏହା ପ୍ରଥମ ସିରିଜ୍। 2016ରେ ହରାରୋରେ ହିଁ ରାହୁଲ ନିଜର ପ୍ରଥମ ଅନ୍ତର୍ଜାତୀୟ ଶତକ ହାସଲ କରିଥିବାରୁ ଏଥରର ଗସ୍ତକୁ ବି ସ୍ମରଣୀୟ କରିବାକୁ ନିଶ୍ଚିନ୍ତ ଆଶା ରଖିବେ। ସେପଟେ ଦ୍ରୁତ ବୋଲର ଦୀପକ ଚହର ମଧ୍ୟ ଆଘାତଜନିତ ସମସ୍ୟାରୁ ମୁକୁଳି ଦୀର୍ଘ ଦିନର ବ୍ୟବଧାନ ପରେ ଭାରତୀୟ ଦଳକୁ ଫେରିଛନ୍ତି। ଜିମ୍ବାବେ ମଧ୍ୟ ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଆଖି ଆଗରେ ରଖି ତାର ଚୂଡ଼ାନ୍ତ ଦଳ ବାଛିବ। ବାଂଲାଦେଶ ବିପକ୍ଷ ଶୃଙ୍ଖଳାରେ ଭଲ ପ୍ରଦର୍ଶନ ଏ କ୍ଷେତ୍ରରେ ଘରୋଇ ଜିମ୍ବାବେ ପାଇଁ ମନୋବଳ ବୃଦ୍ଧି ପାଇଛି। ଭାରତ ପାଇଁ ସବୁଠାରୁ ଭଲ କଥା ହେଲା, ହରାରୋରେ ଟିମ୍ ଇଣ୍ଡିଆ ଆଦୌ ହାରିନି। ଜୁଲାଇ 2013 ମସିହାଠାରୁ ଏଠାରେ ଭାରତ ଲଗାତାର 9 ଦିନିକିଆ ଜିତିସାରିଛି। ଭାରତ ଏହି ଶୃଙ୍ଖଳା ରାହୁଲ ଦ୍ରାବିଡ଼ଙ୍କର ପରିବର୍ତ୍ତେ ଭିଏସ୍ଏସ୍ ଲକ୍ଷ୍ମଣଙ୍କର ପ୍ରଶିକ୍ଷଣରେ ଖେଳିବ। ତେବେ ଭାରତ ଏବଂ ଜିମ୍ବାବେ ମଧ୍ୟରେ ଟି-20 ବିଶ୍ୱକପ୍କୁ ଆଖି ଆଗରେ ରଖି ତାର ଚୂଡ଼ାନ୍ତ ଦଳ ବଛାଯିବ। ବାଂଲାଦେଶ ବିପକ୍ଷ ଶୃଙ୍ଖଳାର ଭଲ ପ୍ରଦର୍ଶନ ଏହି କ୍ଷେତ୍ରରେ ଘରୋଇ ଜିମ୍ବାବେ ପାଇଁ ମନୋବଳ ବୃଦ୍ଧି ପାଇଛି। ତେବେ ଭାରତ ପାଇଁ ସବୁଠାରୁ ଭଲ କଥା ହେଉଛି, ହରାରୋରେ ଟିମ୍ ଇଣ୍ଡିଆ ଆଦୌ ହାରିନାହିଁ ଏପର୍ଯ୍ୟନ୍ତ ଯେଉଁ କୌଣସି ବି ମ୍ୟାଚ୍ ଖେଳିଛି। ଜୁଲାଇ 2013ରେ ଏଠାରେ ଭାରତ ଲଗାତାର 9ଟି ଦିନିକିଆ ଜିତିସାରିଛି। ଭାରତ ଏହି ଶୃଙ୍ଖଳା ରାହୁଲ ଦ୍ରାବିଡ଼ଙ୍କର ପରିବର୍ତ୍ତେ ଭିଭିଏସ୍ ଲକ୍ଷ୍ମଣଙ୍କର ପ୍ରଶିକ୍ଷଣରେ ଏଠାରେ ଖେଳିବାକୁ ଯାଉଛି।